ମୋ ନାଁ ଲକ୍ଷ୍ମୀଧର ମହାନ୍ତି, ଘଣ୍ଟିଖାଲ ଗ୍ରାମ ପଞ୍ଚାୟତ ସରପଞ୍ଚ। କଲେକ୍ସନ କରାହେଇକି ତାଙ୍କ ଟେଷ୍ଟ କରାଯାଇଥିଲା ଗଲା 4 ତାରିଖରେ। ସେଥିରୁ ଆରଡି ଷ୍ଟିଲ୍ ସଂସ୍ପର୍ଶରେ ଯେଉଁମାନେ ଆସିଥିଲେ 10 ଜଣ ବାହାରିଥିଲେ। ସେଥିରୁ ଆମ ଲୋକାଲ ରହୁଛନ୍ତି ନିଧିପୁର ଗ୍ରାମର 3 ଜଣ, ଘଣ୍ଟିଖାଲର ଜଣେ, ବାକି ପ୍ରବାସୀ ମାନେ ଯାଜପୁର ଡିଷ୍ଟ୍ରିକ୍ଟର ଭଡ଼ାରେ ରହୁଥିବା ଲୋକ 3 ଜଣ, 7 ଜଣ ଅଛନ୍ତି ଯେଉଁ ପଜିଟିଭ୍ ବାଲା, ସେ ତ ମେଡ଼ିକାଲ ଗଲେଣି।
ଏହାପରେ ଆପଣ କ'ଣ ପଦକ୍ଷେପ ନେଇଛନ୍ତି ବାହାରିଲା ପରେ?
ତାପରେ ମୁଁ ବର୍ତ୍ତମାନ 48 ଘଣ୍ଟା ସଟ୍ଡାଉନ୍ ନେଇଛି। ଏଇ 48 ଘଣ୍ଟା ସଟ୍ଡାଉନ୍ ମାଧ୍ୟମରେ ମୁଁ ମାଇକ୍ ମାଧ୍ୟମରେ ପୁରା ଏଣ୍ଟାୟାର ପଞ୍ଚାୟତଟାକୁ, ଯେଉଁ 5ଟି ଗ୍ରାମ ଅଛି, ପ୍ରତ୍ୟେକ ଗ୍ରାମକୁ ମାଇକ୍ ଦ୍ୱାରା ପ୍ରଚାର କରିକି ଜନସଚେତନତା ଆଣିଛି। ଲୋକ ସଟ୍ଡାଉନ୍ ଯେଉଁ 48 ଘଣ୍ଟା ସଟ୍ଡାଉନ୍ ମଧ୍ୟରେ କେହି ବାହାରକୁ ଯାଇପାରିବେନି କି ବାହାର ଲୋକ ଆମ ପଞ୍ଚାୟତକୁ କେହି ପ୍ରବେଶ କରିବେ ନାହିଁ। ଯାହା କରିବା କଥା କରାଯାଇଛି ଏବଂ ସାନିଟାଇଜେସନ୍ ମଧ୍ୟ କରାଯାଇଛି। ଯାହା ଯାହା ପଦକ୍ଷେପ ନେବା କଥା ସବୁ ନିଆଯାଇଛି।
ହେବା ପରେ ସରପଞ୍ଚ ଆପଣଙ୍କ ଗାଁରେ କ'ଣ ସବୁ ପଦକ୍ଷେପ
ସରପଞ୍ଚ ମହୋଦୟଙ୍କ ଆଶୀର୍ବାଦରୁ ଏ ଘଣ୍ଟିଖାଲ ଗ୍ରାମ ପଞ୍ଚାୟତକୁ ସମ୍ପୂର୍ଣ୍ଣ ରୂପେ ଯେଉଁ 5ଟି ରାଜସ୍ୱ ଗ୍ରାମ ଅଛି ତାହାକୁ ସାନିଟାଇଜେସନ୍ କରାଯାଇଛି। ସରପଞ୍ଚଙ୍କ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରିବା ପାଇଁ ମାଇକ୍ ମାଧ୍ୟମରେ ପ୍ରଚାର କରାଯାଇଛି, ଲୋକମାନଙ୍କୁ ମାସ୍କ ବଣ୍ଟନ କରିଛନ୍ତି। ତା ସହିତ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ରାଜା ଭାଇଙ୍କ ଆଶୀର୍ବାଦରୁ ଘଣ୍ଟିଖାଲ ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳ, ଛାତ୍ର ଜନତା ଦଳ ତରଫରୁ ଯେଉଁମାନେ ଆଦିବାସୀ, ହରିଜନ ଏବଂ ନିଷ୍ପେଷିତ ଗରିବ ଲୋକମାନଙ୍କ ଅଛନ୍ତି, ସେମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ସମସ୍ତ ପ୍ରକାର ସୁବିଧା ଘଣ୍ଟିଖାଲ ଗ୍ରାମ ପଞ୍ଚାୟତର ସରପଞ୍ଚ ରାଜା ଭାଇଙ୍କ ନିର୍ଦ୍ଦେଶ ଅନୁସାରେ ପାଳନ।